Dear students, welcome back to ତୁମମାନଙ୍କର ଚ୍ୟାନେଲ୍ RK kid official. ତ ପିଲାମାନେ, ତ ଯେଉଁମାନେ ବର୍ତ୍ତମାନ ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ଅଛ ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ ଏବଂ ଓଡ଼ିଆ ଅନର୍ସ ନେଇକି ଯେଉଁମାନେ ପିଲାମାନେ ପଢ଼ୁଛ, ତ ତୁମମାନଙ୍କର ଓଡ଼ିଆ ଅନର୍ସ core paper 5 Rajendra ୟୁନିଭର୍ସିଟିର କାଲି ପିଲାମାନେ ଫାର୍ଷ୍ଟ ଏକ୍ଜାମ୍ ଥାର୍ଡ଼ ସେମିଷ୍ଟାରର ରହିଅଛି। ତ ତୁମମାନଙ୍କର ଏଇ ଓଡ଼ିଆ ଅନର୍ସ କୋର୍ ପେପର 5ର ଏଇ 2024ରେ ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେଉଛ, ତ ଓଡ଼ିଆ ଅନର୍ସ କୋର୍ ପେପର 5 ରାଜେନ୍ଦ୍ର ୟୁନିଭର୍ସିଟିର ଏମିତି କିଛି ପିଲାମାନେ 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଏଇ ଭିଡ଼ିଓରେ ପିଲାମାନେ ବତାଇବି। ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟି ଓଡ଼ିଆ ଅନର୍ସ core paper 5 third semester PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର, ମାନେ 2023ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ସହିତ ତ ମୁଁ ତୁମମାନଙ୍କୁ ପିଲାମାନେ 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ କେମିତିକା ଆସିପାରିବ ଏଇ ଭିଡ଼ିଓରେ ପିଲାମାନେ ମୁଁ ତୁମମାନଙ୍କୁ ବତେଇଦେବି, ଯାହାଦ୍ୱାରା କି ତୁମମାନଙ୍କ ମଧ୍ୟରେ ଗୋଟିଏ ଆଇଡ଼ିଆ ପିଲାମାନେ ଚାଲି ଆସିବ କି ନା ଏମିତିକା କ୍ୱେଶ୍ଚନ୍ ପିଲାମାନେ କାଲି ଆସିପାରିବ। ତ ଚାଲ ଆଉ ଟାଇମ୍ ୱେଷ୍ଟ କରିବାନି ପିଲାମାନେ, ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ। ତ ଏଠାରେ ଯଦି କହିବି, ତ ଦେଖିପାରୁଛ ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ core paper ଭି ମାନେ କୋର୍ ପେପର 5ର 2023ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ପିଲାମାନେ ତୁମଙ୍କ ଟାଇମ୍ 3 ଘଣ୍ଟା, ଫୁଲ୍ ମାର୍କ 80 ହେଲା। ତ ତୁମମାନଙ୍କର ଏଠାରେ ଯେଉଁ ସବୁ ପାର୍ଟ ୱାନ୍ରେ ତୁମମାନଙ୍କ ପିଲାମାନେ 2 ମାର୍କିଆ 10ଟି କ୍ୱେଶ୍ଚନ୍ ଆସିବ। ତ ଏଇଟା ଛାଡ଼ ପିଲାମାନେ, ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଠାରେ 15 ମାର୍କିଆ ଆଲୋଚନା କରିବା ହେଲା। ତ ତୁମେ ଗୋଟିଏ ଜିନିଷ ଧ୍ୟାନ ଦିଅ, ଲକ୍ଷ୍ୟ ଦିଅ। ତ ତୁମମାନଙ୍କ ପାର୍ଟ ଟୁରେ ତୁମମାନଙ୍କ ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ଦିଅ, 15 ମାର୍କିଆ ଚାରିଟି ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ। ତ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନା ପିଲାମାନେ, ତ ତୁମମାନଙ୍କ PYQ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର 2023ରେ ପିଲାମାନେ ପଢ଼ି ସାରିଛି। ତ ଏବେ ପ୍ରଶ୍ନ ଉଠିଲା, ଏଇ 2024ରେ କେମିତିକା କ୍ୱେଶ୍ଚନ୍ ପିଲାମାନେ ଆସିପାରିବ? ତ ଏଇ 2023ର PYQ question ଦେଖିକି ପିଲାମାନେ 2024ର 15 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ବର୍ତ୍ତମାନ ଯେଉଁ ତୁମକୁ ଦେବି, ତ ପିଲାମାନେ ମୋତେ ବି କନଫ୍ୟୁଜନ୍ ହୋଇଯାଇଥିଲା କେମିତିକା କ୍ୱେଶ୍ଚନ୍ ଗୁଡ଼ାକ ଆସିପାରିବ, because 2023ରେ ପିଲାମାନେ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପଢ଼ି ସାରିଛି ପିଲାମାନେ। ତ ଦେଖ, ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଯେତେ ବି ସିଲେକ୍ଟେଡ୍ କ୍ୱେଶ୍ଚନ୍ଟା ଦେଇଛି ଦେଖ। ତ ଏଟା ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ ପିଲାମାନେ, +3 third semester Odia honours core paper 5 Rajendra University 15 mark long question 2024-25। RK kid official ତୁମର ଚ୍ୟାନେଲ୍ ଜାଣିଛି, 15 mark long type question clear। ତ ଏଠାରେ ପିଲାମାନେ ମୁଁ କନଫ୍ୟୁଜନ୍ ହେଇଗଲି, କାହିଁକି ନା ଦେଖ, ତୁମକୁ ତିନି ତିନିଟି କ୍ୱେଶ୍ଚନ୍ ଦେଇଛି ପିଲାମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍। ଦେଖ, ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଆଲୋଚନା କର, କିମ୍ବା ଓଡ଼ିଆ ଭାଷାର ବିକାଶ କ୍ରମରେ ଚର୍ଯ୍ୟାପଦର ଭୂମିକା ନିରୂପଣ କର, କିମ୍ବା ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶର ଧାରା ସମ୍ପର୍କରେ ଆଲୋଚନା କର। ତ ଏଠାରେ ଯଦି କହିବି ପିଲାମାନେ, ତ ତୁମେ କ'ଣ ଦେଖିବ ନା ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଦେଖିନେବ ହେଲା। ତା ସହିତ ଆମେ ଯଦି ଦେଖିବା, ତ ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମର ଧାରା ସମ୍ପର୍କରେ ଆଲୋଚନା କର। ଏଇ କ୍ୱେଶ୍ଚନଟା ପିଲାମାନେ ତ ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉପରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନଟା ପଡ଼ିଛି। ଦେଖ, ଓଡ଼ିଆ ଭାଷାର ଉଦ୍ଭବ ଓ କ୍ରମବିକାଶ ଧାରା ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କର। ଏଇ କ୍ୱେଶ୍ଚନଟା ପିଲାମାନେ ଆସିଛି। ଏଇ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ହିଁ ପିଲାମାନେ, ହୁଏତ ଏଇ କ୍ୱେଶ୍ଚନ ମଧ୍ୟ ତୁମର ରିପିଟେଡ୍ କରିଦେଇପାରେ। ଏଇ କ୍ୱେଶ୍ଚନ ମଧ୍ୟ ଦେଖିନଥିବ, କ୍ଲିୟର। ଏବଂ ଏହାର ଅରରେ ଯେଉଁ କ୍ୱେଶ୍ଚନଟା ଆସିଛି ଦେଖ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଓଡ଼ିଆ ଭାଷାର ସ୍ୱରୂପ କିପରି ଥିଲା ସେ ସମ୍ପର୍କରେ ଆଲୋଚନା କର ହେଲା। ତ ଏଠାରେ ପିଲାମାନେ ମୁଁ ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ ନେଇଛି ହେଲା, ମୁଁ ମୋ ହିସାବରେ। ତ ଦେଖ, ସିଲେକ୍ଟେଡ୍ କ୍ୱେଶ୍ଚନଟା ନେଇଛି। ଦେଖ, ଏଠାରେ ସାରଳା ସାହିତ୍ୟର ଭାଷା ସମ୍ପର୍କରେ ମତ ପୋଷଣ କର, ହୁଏତ ଏଇ କ୍ୱେଶ୍ଚନ ଆସିପାରିବ, କିମ୍ବା ଓଡ଼ିଆ ଭାଷାର ଉତ୍ପତ୍ତି କିପରି ଘଟିଥିଲା ସେ ସମ୍ପର୍କରେ ଆଲୋଚନା କର, ଏଇ କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଅଛି ପିଲାମାନେ। ଏଠାରେ ମୁଁ ବି କନଫ୍ୟୁଜନ୍ ହେଇକି ତୁମକୁ ସିଲେକ୍ଟେଡ୍ ଦେଇଛି ପିଲାମାନେ, କାହିଁକିନା because ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ତୁମର ଗତ ବର୍ଷରେ ଅଲରେଡ଼ି ପଢ଼ି ସାରିଛି, ମାନେ ସେଇ କ୍ୱେଶ୍ଚନ୍ ମଧ୍ୟ ରିପିଟେଡ୍ ହେବାର ପ୍ରାୟ 90% ଚାନ୍ସ ରହିଅଛି ପିଲାମାନେ ହେଲା। କ୍ଲିୟର? ଏଇଟା କ'ଣ ଦେଖିନେବ? ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ, ମାନେ ଯେଉଁ କ୍ୱେଶ୍ଚନଟା ପଡ଼ିଛି ରେ, ଓଡ଼ିଆ ଭାଷା ଉତ୍ପତ୍ତି ଓ କ୍ରମ ବିକାଶ ଧାରା ସମ୍ପର୍କରେ ଆଲୋଚନା, ଏଇ କ୍ୱେଶ୍ଚନ ହିଁ ପୁଣି ପଡ଼ିବ ମୋତେ ଯାହା ଲାଗୁଛି, because କାହିଁକି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା, କ୍ଲିୟର। ଏବଂ ଏହାର ଅରରେ ପିଲାମାନେ ତୁମମାନଙ୍କର ଓଡ଼ିଆ ଭାଷାର ଉତ୍ପତ୍ତି କିପରି ଘଟିଥିଲା ସେ ସମ୍ପର୍କରେ ଆଲୋଚନା କର, ଏଇ କ୍ୱେଶ୍ଚନ ମଧ୍ୟ ଆସିପାରିବ ପିଲାମାନେ, କ୍ଲିୟର। ଏବଂ ଗତ ବର୍ଷରେ ହେଲା, ଗତ ବର୍ଷ ମାନେ PYQ question ଯେଉଁ କ୍ୱେଶ୍ଚନ ପଡ଼ିଥିଲା ସେଇ କ୍ୱେଶ୍ଚନ ମଧ୍ୟ ଏଠାରେ ପ୍ରାକ୍ଟିସ୍ କରିନେବ, because ପିଲାମାନେ ଏଇ ଯେଉଁ କ୍ୱେଶ୍ଚନଟା ପଡ଼ିଛି ଏଇ ସମସ୍ତ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, ବୁଝିପାରୁଛ କି ନାହିଁ? ତାପରେ ଦେଖ ପିଲାମାନେ, ନେକ୍ସଟ ତୁମଙ୍କର ସିଲେକ୍ଟେଡ୍ କ୍ୱେଶ୍ଚନ କ'ଣ ନେଇଛି ଏଠାରେ। ତ ଦେଖ, ପ୍ରାଚୀନ ଓଡ଼ିଆ ଲିପି ଓ ଆଧୁନିକ ଓଡ଼ିଆ ଲିପିର ସମୟ ସୀମା ଓ ସ୍ୱରୂପ ଉଲ୍ଲେଖ କର, ଏଇ କ୍ୱେଶ୍ଚନ ଆସିବାର ସମ୍ଭାବନା ରହିଅଛି। କିମ୍ବା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଲିପିର ବିବର୍ତ୍ତନ ଧାରା ଦର୍ଶାଅ, କିମ୍ବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଧାରା ସମ୍ପର୍କରେ ଆଲୋଚନା କର। ତ ଏଇ କ୍ୱେଶ୍ଚନ ମଧ୍ୟ ପିଲାମାନେ ତୁମଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଉପରେ ପଡ଼ି ସାରିଛି, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତ ସେଇଟା ସବୁ ପଡ଼ିଯାଇଛି ରେ। ତ ଦେଖ କ୍ୱେଶ୍ଚନ ଦେଖ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ। ତ ତୁମଙ୍କର ପଡ଼ିଛି କି ନାହିଁ ଏଠାରେ ମଧ୍ୟ ଫାର୍ଷ୍ଟ କୁହଡ଼ କୁହ ତ ଫାଷ୍ଟ, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଧାରା ସମ୍ପର୍କରେ ଆଲୋକପାତ କର। ପଡ଼ିଛି କୋଶ୍ଚେନଟା, ଅଲରେଡ଼ି ପଢ଼ି ସାରିଛି। ଏବଂ ଏହାର ଅର୍ରେ ଯେଉଁ କୋଶ୍ଚେନଟା ପିଲାମାନେ ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚେନ ମଧ୍ୟ ଦେଖ ପଡ଼ିଛି, ଓଡ଼ିଆ ଲିପିର ରୂପଗତ ବୈଚିତ୍ର୍ୟ ବିଶ୍ଳେଷଣ କର। ତ ଏଇଥର ମଧ୍ୟ ପିଲାମାନେ ଏହାର ଅର୍ରେ କେଉଁ କୋଶ୍ଚେନ୍ ଆସିବାର ସମ୍ଭାବନା ରହିଅଛି? ଏଠାରେ ହୁଏତ ପନ୍ନ ଓଡ଼ିଆ ଲିପିର ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ କର କିମ୍ବା ଆଧୁନିକ ଓଡ଼ିଆ ଲିପିର ରୂପଗତ ବୈଚିତ୍ର୍ୟ ନିରୂପଣ କର। ଏଇ କୋଶ୍ଚେନ୍ ପଢ଼ି ସାରିଛି ପ୍ରିଭିୟସ୍ ଇୟର୍ରେ PYQ କୋଶ୍ଚେନ୍ରେ ତୁମର, କିନ୍ତୁ ଏଇଥର ମଧ୍ୟ 2024ରେ ପିଲାମାନେ ଆସିବାର ପ୍ରାୟ ପସିବିଲିଟି ରହିଅଛି, because important question ସବୁ। କିମ୍ବା ଲିପିର ଉତ୍ପତ୍ତି ଓ ଲିଖନ ଉପାଦାନର ବିକାଶ ସମ୍ପର୍କରେ ଲେଖ। ପିଲାମାନେ, ଜଷ୍ଟ ମୁଁ ତୁମକୁ ଏଟା ସିଲେକ୍ଟେଡ୍ କୋଶ୍ଚେନ୍ ଦେଉଛି ସିନା, ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଅଲରେଡ଼ି ପିଲାମାନେ ପଢ଼ି ସାରିଛି, ସେଇ ସମସ୍ତ କୋଶ୍ଚେନ୍ ପିଲାମାନେ ପ୍ରାକ୍ଟିସ୍ କରିବ। ତା ସହିତ ବାକି ଯେଉଁ କୋଶ୍ଚେନ୍ ଦେଇଛି, ସେଇଟା ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଦରୱାଇଜ୍ ପିଲାମାନେ ଆଉ କିଛି ଉପାୟ ନାହିଁ, କାହିଁକିନା କିଛି ପଢ଼ିନାଅ ତୁମେ। ତାପରେ ଦେଖ ପିଲାମାନେ, ଏଠାରେ ଯଦି କହିବି ତ ନେକ୍ସଟ କୋଶ୍ଚେନଟା କ'ଣ ଆସିଥିଲା ଦେଖ। ନେକ୍ସଟ କୋଶ୍ଚେନ୍ ଏଠାରେ ଆସିଥିଲା କ'ଣ? ତ ଆସିଥିଲା ଦେଖ, ପ୍ରାଚୀନ ଓଡ଼ିଆ ଅଭିଲେଖରେ ବ୍ୟବହୃତ ଓଡ଼ିଆ ଭାଷାର ସ୍ୱରୂପ ବର୍ଣ୍ଣନା କର ଏବଂ ଏହାର ଅର୍ରେ ଆସିଥିଲା ଶିଳାଲେଖ ଓ ସନନ୍ଦରେ ଓଡ଼ିଆ ଭାଷାର ବ୍ୟବହାର ସମ୍ପର୍କରେ ପର୍ଯ୍ୟାଲୋଚନା କର। ଶିଳାଲେଖ ଓ ସନନ୍ଦ ଆସିଛି ଦେଖ। ତ ଏଠାରେ କେଉଁ କୋଶ୍ଚେନ୍ ମୁଁ ନେଇଛି ଦେଖ। ଏଠାରେ ତୁମକୁ କୋଶ୍ଚେନଟା କ'ଣ ନେଇଛି? ଏଠାରେ କୋଶ୍ଚେନ୍ ନେଇଛି ଦେଖ, ତ ତାମ୍ରଲେଖ ଓ ସନନ୍ଦରେ ଓଡ଼ିଆ ଭାଷାର ବ୍ୟବହାର ସମ୍ପର୍କରେ ପର୍ଯ୍ୟବେକ୍ଷଣ କର। ଏଇ କୋଶ୍ଚେନଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଆସିପାରିବ ହୁଏତ। କିମ୍ବା ସୂର୍ଯ୍ୟବଂଶୀୟ ଶିଳାଲେଖ ଓ ସନନ୍ଦ ଗୁଡ଼ିକରେ ଓଡ଼ିଆ ଭାଷାର ପରିଚୟ ସୃଷ୍ଟ ଆଲୋଚନା କର, ଆସିପାରିବ। କିମ୍ବା ଏହାର ଅର୍ରେ ପିଲାମାନେ ପ୍ରାଚୀନ ଶିଳାଲେଖରୁ ଓଡ଼ିଆ ଭାଷାର ସ୍ୱରୂପ ନିର୍ଦ୍ଧାରଣ କର, ଏଇ କୋଶ୍ଚେନଟା ଆସିବ। କ୍ଲିୟର ଏଇଟା ହେଲା? ତାପରେ ଆମେ ଯଦି ନେକ୍ସଟ କୋଶ୍ଚେନଟା ଦେଖିବା, ପ୍ରିଭିୟସ୍ ଇୟର କୋଶ୍ଚେନ କ'ଣ ଆସିଛି ଦେଖ। ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଚର୍ଯ୍ୟାପଦରେ କିପରି ପ୍ରତିଫଳିତ ହୋଇଛି, ଦୃଷ୍ଟାନ୍ତ ସହ ଆଲୋଚନା କର ଏବଂ ଏହାର ଅଥବାରେ ଆସିଛି ସାରଳା ମହାଭାରତର ଭାଷାତାତ୍ତ୍ୱିକ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କର। ତ ଏଇଥର କେଉଁ କୋଶ୍ଚେନ୍ ଆସିବାର ସମ୍ଭାବନା ରହିଅଛି ପିଲାମାନେ? ତ ଏଇଥର ତୁମର କୋଶ୍ଚେନଟା କ'ଣ ଆସିପାରିବ? ଏଇଥର ତୁମର କୋଶ୍ଚେନଟା ଯଦି ଆସିବ ପିଲାମାନେ, ଏମିତି ଆସିପାରିବ, ଚାର୍ଯ୍ୟଗୀତିକାରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଆଲୋଚନା କର। କିମ୍ବା ଏଇ କୋଶ୍ଚେନଟା ଅନ୍ୟ ହିସାବରେ ଆସିପାରିବ ପିଲାମାନେ, ଚର୍ଯ୍ୟାପଦର ଭାଷାଗତ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। କିମ୍ବା ଏହାର ଅର୍ରେ ଆସିପାରିବ ସାରଳା ସାହିତ୍ୟରେ ଓଡ଼ିଆ ଭାଷାର ବିକଶିତ ରୂପ ପରିଲକ୍ଷିତ ଉକ୍ତିଟି ସାରବତ୍ତା ନିରୂପଣ କର କିମ୍ବା ସାରଳା ସାହିତ୍ୟରେ ଓଡ଼ିଆ ଭାଷାର ସ୍ୱରୂପ ନିର୍ଦ୍ଧାରଣ। ପ୍ରାୟ ସମାନ କୋଶ୍ଚେନ୍ ଏଇଟା ହେଲା, ଏଇ କୋଶ୍ଚେନଟା ଆସିବ। କିନ୍ତୁ ଏଠାରେ ଯଦି ପିଲାମାନେ ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ଏଠାରେ ଦେଖ, ଏଠାରେ ଯେଉଁ ଲକ୍ଷ୍ୟ କରିବ ତୁମକୁ 15 ମାର୍କ ଯେଉଁ ତୁମର ଲଙ୍ଗ ଟାଇପ୍ କୋଶ୍ଚେନ୍ ଯେଉଁ 15 ମାର୍କ, ତ ସବୁ ତ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପିଲାମାନେ ତୁମଙ୍କର ଏଇ 2023ରେ ତ ପଢ଼ି PI 2023ରେ ତ ପିଲାମାନେ ଅଲରେଡ଼ି ରାଜେନ୍ଦ୍ର ୟୁନିଭର୍ସିଟିର ପଢ଼ି ସାରିଛି। ତ ଏଇ କୋଶ୍ଚେନ୍ ମଧ୍ୟ ପିଲାମାନେ ଏଇ ବର୍ଷ ହିଁ ରିପିଟେଡ୍ ହେବାର ପ୍ରାୟ 90% ଚାନ୍ସ ରହିଅଛି ପିଲାମାନେ, 90%। ଯେଉଁ କୋଶ୍ଚେନ୍ଟା ପଡ଼ିଛି, ସେଇ କୋଶ୍ଚେନ୍ ମଧ୍ୟ ରିପିଟେଡ୍ କରିନେବ, କାହିଁକିନା ଏଇ କୋଶ୍ଚେନ୍ ଇମ୍ପୋର୍ଟାଣ୍ଟ ହିଁ ପିଲାମାନେ। ତା ସହିତ ଏଠାରେ ଯେତେ ବି ସିଲେକ୍ଟେଡ୍ କୋଶ୍ଚେନ୍ ଦେଇଛି ପିଲାମାନେ, ସିମ୍ପଲି ତୁମେ ଏଠାରେ ଦେଖି ନେଇଥିବ ହେଲା। ଏଠାରେ ଯେଉଁ କହିଲି ତୁମକୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ବିକାଶ କ୍ରମ ଯାହା, ତ ଓଡ଼ିଆ ଭାଷାରେ ଉତ୍ପତ୍ତି ଓ କ୍ରମ ବିକାଶ ଧାରା ତାହା। କ୍ଲିଅର? ଠିକ୍ ସେମିତି ପିଲାମାନେ, ଏଠାରେ ଯଦି ମୁଁ ତୁମକୁ କହିବି ଓଡ଼ିଆ ଭାଷାରେ ଉତ୍ପତ୍ତି କିପରି ଘଟିଥିଲା, ସେ ସମ୍ପର୍କରେ ଆଲୋଚନା କର। କ୍ଲିଅର? ତା ସହିତ ଏଠାରେ ଯଦି କହିବି ପିଲାମାନେ, ତ ପ୍ରାଚୀନ ଓଡ଼ିଆ ଲିପି ଓ ଆଧୁନିକ ଓଡ଼ିଆ ଲିପିର ସମୟସୀମା ଓ ସ୍ୱରୂପ ଉଲ୍ଲେଖ କର ଯାହା। ତ ଏଠାରେ ଯଦି କହିବି ତ କ'ଣ ନା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର କିମ୍ବା ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଲିପିର ବିବର୍ତ୍ତନ ଧାରା ଦର୍ଶାଅ ତାହା। କ୍ଲିଅର? ଏବଂ ଏହାର ଅର୍ରେ ଯେଉଁ କୋଶ୍ଚେନଟା ଦେଇଛି ପିଲାମାନେ, ଆଧୁନିକ ଓଡ଼ିଆ ଲିପିର ରୂପଗତ ବୈଚିତ୍ର୍ୟ ନିରୂପଣ କର, ଏଇ କୋଶ୍ଚେନଟା ଅଲରେଡ଼ି ପଢ଼ି ସାରିଛି। ଏଇ ହୁଏତ ପିଲାମାନେ ଏଇ 2024ରେ ମଧ୍ୟ ରିପିଟେଡ୍ କରିଦିଏ। ତ ତୁମେ କ'ଣ ଦେଖିନେଇଥିବ? ପନ୍ନ ଓଡ଼ିଆ ଲିପିର ସ୍ୱରୂପ ଓ ବୈଶିଷ୍ଟ୍ୟ ନିରୂପଣ କର ଦେଖିନେବ, ଲିପିର ଉତ୍ପତ୍ତି ଓ ଲିଖନ ଉପାଦାନର ବିକାଶ ଧାରା। ତା ସହିତ ମୋଷ୍ଟଲି ଯେଉଁ କୋଶ୍ଚେନ୍ 2023ରେ ପଡ଼ିଛି, ସେଇ ସମସ୍ତ ଲଙ୍ଗ ଟାଇପ୍ କୋଶ୍ଚେନ୍ ମଧ୍ୟ ପ୍ରାକ୍ଟିସ୍ କରିନେବ, କାହିଁକିନା because ସେଇ ସବୁ ଲଙ୍ଗ ଟାଇପ୍ କୋଶ୍ଚେନ୍ ଏଇ 2024ରେ ମଧ୍ୟ ପିଲାମାନେ ଆସିବାର ପ୍ରାୟ ପସିବିଲିଟି ରହିଛି, 90% ପସିବିଲିଟି ରହିଛି ପିଲାମାନେ, ମୁଁ ତୁମକୁ କହୁଛି। କ୍ଲିଅର? ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ତୁମେ ଜାଣିଯାଇଥିବ ତ କେମିତିକା କୋଶ୍ଚେନ୍ ତୁମମାନଙ୍କର ଆସିପାରିବ। ଏଠାରେ ଯଦି ପିଲାମାନେ ମୁଁ କନଫ୍ୟୁଜନ୍ ହେଇକି ସିଲେକ୍ଟେଡ୍ ତୁମକୁ ଦେଇଛି, because ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ମାନଙ୍କ 2023ରେ ପିଲାମାନେ ଅଲରେଡ଼ି ପଢ଼ି ସାରିଛି। ତ ଏଇ 2024, 2023ରେ ଯେଉଁ କୋଶ୍ଚେନ୍ଟା ପଡ଼ିଛି, 2024ରେ ମଧ୍ୟ ଏଥିରୁ କିଛିଟା କୋଶ୍ଚେନ୍ ରିପିଟେଡ୍ ହେଇପାରେ ହେଲା। ଯେମିତିକା ଫାର୍ଷ୍ଟ କୋଶ୍ଚେନ୍ ହେଲା, ଠିକ୍ ସେମିତିକା ସେକେଣ୍ଡ କୋଶ୍ଚେନ୍ ହେଲା, ଏଇ କୋଶ୍ଚେନ୍ଟା ରିପିଟେଡ୍ ହେଇପାରେ। ତ ଆଉ ଟାଇମ୍ ନେଇ ପିଲାମାନେ, ଫଟାଫଟ ସବୁ ଲଙ୍ଗ ଟାଇପ୍ କୋଶ୍ଚେନ୍ ପ୍ରାକ୍ଟିସ୍ କର, କାହିଁକିନା ଓଡ଼ିଆ ଅନର୍ସରେ ପିଲାମାନେ 15 ମାର୍କିଆ ଚାରିଟି ଲଙ୍ଗ ଟାଇପ୍ କୋଶ୍ଚେନ୍, 60 ମାର୍କ ହିଁ ତୁମକୁ ଲଙ୍ଗ ଟାଇପ୍ କୋଶ୍ଚେନ୍। ତୁମେ ଲଙ୍ଗ ଟାଇପ୍ କୋଶ୍ଚେନ୍କୁ ବେଶୀ ଫୋକସ୍ କର ହେଲା। 2 ମାର୍କିଆ 10ଟି କୋଶ୍ଚେନ୍ ପିଲାମାନେ, ଏଟା 20 ମାର୍କ, ବୁଝିପାରୁଛ କି ନାହିଁ? ତ କାଲିର ଏକ୍ଜାମ୍ ନିଶ୍ଚିତ ଭାବରେ ପିଲାମାନେ ତୁମଙ୍କର ଭଲ ହେବ ବୋଲି ଆଶା ଏବଂ ବିଶ୍ୱାସ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.